ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସଂକ୍ରାନ୍ତି ଉପଲକ୍ଷେ ମୁଁ ଗୋଟେ ଛୋଟିଆ ଭିଡ଼ିଓ ବନେଇବାକୁ ଯାଉଛି। ସେ ଭିଡ଼ିଓଟା ହେଉଛି କ'ଣ ନା, ଆମର ଯେଉଁ ସମସ୍ତେ ଭାଇମାନେ ମିଶିକିରି ଏଠି ଭାଇ ଭାଉଜ ମିଶିକିରି ଗୋଟେ ଭୋଜି କରିଛୁ ସଂକ୍ରାନ୍ତି ପାଇଁ। ସବୁ ସାଧା ଭୋଜି କରିଛୁ, ଘିଅ ଛୁଙ୍କ ଭୋଜି। ତ ସମସ୍ତେ ମିଶିକିରି ଗୋଟେ ଜାଗାରେ ଖାଇବୁ। ଅବଶ୍ୟ ଜାଗା ତ ଏତେ ସେ ଖରା ହେଉଛି, ଛାତ ଉପରେ ଖାଇହେବନି। ତ ସେଠି କ'ଣ କରାହେଇଛି ନା, ସିଢ଼ି ଘରେ ବସିକିରି ଚାରିଜଣ ଲେଖା ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ତ ସେଇଥିପାଇଁ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ଭଲ ବି ଲାଗିବ। ଆସନ୍ତୁ ଆରମ୍ଭ କରିବା। ଏଇଟା ଖେଚୁଡ଼ି ହେଇଛି, ମିଠା ମିଷ୍ଟାନ୍ନ ଖେଚୁଡ଼ି। ଘିଅ, ଅଦା, ଡାଲଚିନି, ତେଜପତ୍ର, ଗୋଲମରିଚ, ସାହା ଜିରା, ମୁଗ ଡାଲି ପଡ଼ିକି ସବୁ ହେଇଛି ଖେଚୁଡ଼ି। ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଗୋଟେ ବାଡ଼ିଆ ଡାଲମା ହେଇଛି। ଘିଅରେ ସବୁ ଶାଗ ମୁଗ ହେଇଛି। ଆଉ ଆମ୍ବୁଲ ରାଇ ହେଇଛି। ଆମ୍ବୁଲ ରାଇ ହେଇଛି। ଚାରିଟି ଆଇଟମ୍ ହେଇଛି ଆଜି ସଂକ୍ରାନ୍ତି ଉପଲକ୍ଷେ, ସବୁ ସାଧାରେ ହେଇଛି। ବର୍ତ୍ତମାନ ବେଶୀ ନାହିଁ, 10ରୁ 12 ଜଣ ପାଇଁ ହେଇଛି। ମିଶିକି ସମସ୍ତେ ଛାତ ଉପରେ ଖିଆ ହେବ। ବର୍ତ୍ତମାନ ସାନ ପିଲା ଆଉ ବୟସ୍କ ଲୋକ, ବୁଢ଼ୀ ମାଉସୀ ଜଣେ ଅଛନ୍ତି, ମାଆଙ୍କୁ ତାଙ୍କୁ ଆଗ ଖାଇବାକୁ ଦିଆଯିବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଠି ଖାଇଲେଣି, ସାନ ପିଲାମାନଙ୍କୁ ଆଗ ଦିଆଯାଇଛି, ସର୍ଭ କରାହେଇଛି। ସାନ ପିଲାମାନେ ଖାଉଛନ୍ତି। ତାକୁ କ'ଣ ଭଲ ଲାଗୁନି ଘିଅରେ ହେଇଛି ବୋଲି, ଖାଲି ଅଦାରେ ପଡ଼ିଛି ବୋଲି ଓମକୁ ଭଲ ଲାଗୁନି। ଓମ୍ ଟିକେ ହାତ ହଲେଇ ଦେ। ଓମ୍ ଟିକେ ହାତ ହଲେଇ ଦେ।
ମତେ ଟିକେ ଶାଗ ଟେଷ୍ଟ ଲାଗୁନି।
କ'ଣ କେମିତି ଭଲ ଲାଗୁନି ନା?
ଆଉ ଡାଲମା ଭାକ।
ଡାଲମା ଭାକ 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 ହେଇଛି। ହଉ, ଆଉ ସାଇ କିସ ଖାଉଛୁ ବେଟା? ସାଇ ଖେଚୁଡ଼ି ଖାଉଛୁ?
ଗୁମାନ ହେଇଯାଉଛି ଆଉ।
ସାଇ ଆଜି ସଂକ୍ରାନ୍ତିରେ ଖେଚୁଡ଼ି ହେଇଛି, କହିଦେ।
କହିଦେ।
କଣ ହେଲା?
ପାଣି ପିଇବି କଣ?
ତାକୁ ସେ ବହୁତ ସମୟ କାହିଁକି
ଏଠି ମା ଆମର ଆଗେ ଖାଇଲେ, ଆଉ ଛୋଟ ପିଲାମାନଙ୍କୁ ଆଉ
ଶାଗ ଗୁଡା
ରାଗ ହେଇନି, ଶାଗ ଖାଉନି।
ସେ ଆଗ ବାହାର କରିଦିଅ, ଫେରି ଯାଇଛି।
ଏଇ ସାଇ ମମି ସାଇଙ୍କି ଖୋଇ ଦଉଛନ୍ତି। ସାଇ ପାଟିରୁ ବର୍ତ୍ତମାନ ପାଟିରୁ କାଢିଦେଲା, ଜଷ୍ଟ ଟିକେ ରାଗ ହେଇଛି ବୋଲି ସାଇ କାଢିଦେଲା। ସାଇ ପାମ୍ପଡ଼ ଖାଇ। ଖେଚୁଡ଼ି ହେଇଛି, ଗୋଟେ ବାଡ଼ିଆ ଡାଲମା ହେଇଛି। ଘିଅରେ ସବୁ ଶାଗ ମୁଗ ହେଇଛି। ଆଉ ଆମ୍ବୁଲ ରାଇ ହେଇଛି। ଆମ୍ବୁଲ ରାଇ ହେଇଛି। ଚାରିଟି ଆଇଟମ୍ ହେଇଛି ଆଜି ସଂକ୍ରାନ୍ତି ଉପଲକ୍ଷେ, ସବୁ ସାଧାରେ ହେଇଛି। ବର୍ତ୍ତମାନ ବେଶୀ ନାହିଁ, 10ରୁ 12 ଜଣ ପାଇଁ ହେଇଛି। ମିଶିକି ସମସ୍ତେ ଛାତ ଉପରେ ଖିଆ ହେବ। ବର୍ତ୍ତମାନ ସାନ ପିଲା ଆଉ ବୟସ୍କ ଲୋକ, ବୁଢ଼ୀ ମାଉସୀ ଜଣେ ଅଛନ୍ତି, ମାଆଙ୍କୁ ତାଙ୍କୁ ଆଗ ଖାଇବାକୁ ଦିଆଯିବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଠି ଖାଇଲେଣି, ସାନ ପିଲାମାନଙ୍କୁ ଆଗ ଦିଆଯାଇଛି, ସର୍ଭ କରାହେଇଛି। ସାନ ପିଲାମାନେ ଖାଉଛନ୍ତି। ତାକୁ କ'ଣ ଭଲ ଲାଗୁନି ଘିଅରେ ହେଇଛି ବୋଲି, ଖାଲି ଅଦାରେ ପଡ଼ିଛି ବୋଲି ଓମକୁ ଭଲ ଲାଗୁନି। ଓମ୍ ଟିକେ ହାତ ହଲେଇ ଦେ। ଓମ୍ ଟିକେ ହାତ ହଲେଇ ଦେ।
ମତେ ଟିକେ ଶାଗ ଟେଷ୍ଟ ଲାଗୁନି।
କ'ଣ କେମିତି ଭଲ ଲାଗୁନି ନା?
ପାମ୍ପଡ଼ ଆଉ ଡାଲମା ଭାକ।
ଡାଲମା ଭାକ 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 ହେଇଛି। ହଉ, ଆଉ ସାଇ କିସ ଖାଉଛୁ ବେଟା?
କହିଦେ, ଖେଚୁଡ଼ି ହଉଛି।
ସାଇ ଖେଚୁଡ଼ି ଖାଉଛୁ?
ଗୁମାନ ହେଇଯାଉଛି ଆଉ।
ସାଇ ଆଜି ସଂକ୍ରାନ୍ତିରେ ଖେଚୁଡ଼ି ହେଇଛି, କହିଦେ।
କହିଦେ।
କଣ ହେଲା?
ପାଣି ପିଇବି କଣ?
ତାକୁ ସେ ବହୁତ ସମୟ କାହିଁକି
ଏଠି ମା ଆମର ଆଗେ ଖାଇଲେ, ଆଉ ଛୋଟ ପିଲାମାନଙ୍କୁ ଆଉ
ଶାଗ ଗୁଡା
ରାଗ ହେଇନି, ଶାଗ ଖାଉନି।
ସେ ଆଗ ବାହାର କରିଦିଅ, ଫେରି ଯାଇଛି।
ଏଇ ସାଇ ମମି ସାଇଙ୍କି ଖୋଇ ଦଉଛନ୍ତି।
ସାଇ ପାଟିରୁ ବର୍ତ୍ତମାନ ପାଟିରୁ କାଢ଼ିଦେଲା, ଜଷ୍ଟ ଟିକେ ରାଗ ହେଇଛି ବୋଲି ସାଇ କାଢ଼ିଦେଲା।
ଲଙ୍କା କୋଡ
ସାଇ ପାମ୍ପଡ଼ ଖାଇ। ଏବେ ଆମର ବଡ଼ ବଡ଼ ଲୋକମାନେ ସବୁ ଖାଉଛନ୍ତି। ଭାଇ ବର୍ତ୍ତମାନ ଆମର ଖାଉଛନ୍ତି, ଖାଇସାରିକି ଡ୍ୟୁଟି ଯିବେ। ଭାଉଜ ଖାଉଛନ୍ତି। ଭାଉଜ ଆଜି ମନ୍ଦିର ଯାଇଥିଲେ, ସଂକ୍ରାନ୍ତିରେ ବୁଲିକିରି ଆସିଛନ୍ତି ମନ୍ଦିର। ଏ ଆମର ଆଉ ଜଣେ ଭାଉଜ ଏଠି ବସିଛନ୍ତି, ଭାଉଜ ମନ୍ଦିର ଯାଇଥିଲେ। ଆମ ଇଏ ଭାଉଜ ଆଜି ମନ୍ଦିର ଯାଇନାହାନ୍ତି। ଆଉ ଏଠି ତିନି ଭାଉଜ ବସିକିରି ଖାଉଛନ୍ତି। ମାତ୍ର ଗୋଟିଏ ଭାଇ ଅଛନ୍ତି, ଆଉ ଦୁଇ ଭାଇ ବର୍ତ୍ତମାନ ପାଖରେ ନାହାନ୍ତି। ମଝି ଭାଉଜଙ୍କର ଭାଇ ଯାଇଛନ୍ତି, ଦୂରକୁ ଯାଇଛନ୍ତି, ସେ ଆସିନାହାନ୍ତି, ସନ୍ଧ୍ୟାକୁ ଫେରିବେ। ଏପଟ ସାଇଡ଼ ନାଲି ଭାଉଜଙ୍କର ଭାଇ ଅଛନ୍ତି ସାଇଡ଼ରେ, ଯେ ସାୟଦ ଆସିପାରୁନାହାନ୍ତି। ବର୍ତ୍ତମାନ ଏଠି ଦହି ଆମ୍ବୁଲ ସାଙ୍ଗରେ ଖାଉଛନ୍ତି ସମସ୍ତେ। କ'ଣ କେମିତି ହେଇଛି କିଛି କହୁନାହାନ୍ତି, ଭଲ ହେଇଛି କି ନ? ଶାଗ ଟିକେ ଖାଲି ଲୁଣିଆ ହେଇଯାଇଛି। ଆଉ ରୋଷେଇଆ ଭାଇନା ଯିଏ କରିଥିଲା ଆଜି, ସେ ଟିକେ ତାର ଏତେ ମନ ଧ୍ୟାନ ଦେଇ ଠିକରେ କରିପାରିନି, ଶାଗଟା ଲୁଣି କରିଦେଇକି ପଳେଇଲେ। ଆଉ ସମସ୍ତେ ସେଥିପାଇଁ ମନ ଅଶାନ୍ତି କରିକିରି ଖାଉଛନ୍ତି। ଯାହା ବି ହଉ, ଓଭରାଲି ମୋଟାମୋଟି ଗୋଟେ ଦୃଷ୍ଟିରୁ ଭଲ ହେଇଛି। ସଂକ୍ରାନ୍ତି ପାଇଁ ଆଜି ସମସ୍ତେ ଖୁସିରେ ଖାଉଛନ୍ତି। ଘିଅରେ ଅନ୍ନ ହେଇଛି, ଘିଅରେ ସବୁ ଛୁଙ୍କ ବି ହେଇଛି। ଆଉ ଯାହା ହଉ, ଆଉ ସମସ୍ତେ ଖାଇସାରିଲା ପରେ ମୁଁ ଖାଇବି। ଆଉ କ'ଣ ଲାଗିବ, କ'ଣ ଦରକାର କାହାକୁ କୁହ, ମୁଁ ଦେବି, ହେଇଯିବ।
ସମସ୍ତଙ୍କୁ ପଡୁଛି।
ଏ ଟେଷ୍ଟି, ବହୁତ ଟେଷ୍ଟି। ଆମ ନନା ତ
ଏଇଟା ମିଛ କଥା ଟେଷ୍ଟି, ଏଇଟା ମିଛ କଥା ଟେଷ୍ଟି। ଡାଲମା ଦେବି? ଆଉ ଡାଲମା ରାଗ ହେଇଛି, ପାଣି ପିଉଛୁ ଢୋକେ ଢୋକେ।
ସବୁ ନଷ୍ଟ ହେଲା, କିନ୍ତୁ ରାତି ତାକୁ କେମିତି
କ'ଣ ନଷ୍ଟ ହେଲା?
ସଜଡ଼ା ତାକୁ କେମିତି ଖିଆ ହବ?
କ'ଣ ନଷ୍ଟ ହେଲା?
ମଟର ସିଝେଇ ପକେଇଦେଲେ ହବ।
କ'ଣ ନଷ୍ଟ ହେଲା? ଶାଗ?
ନା।
ଘରେ ଯାହାର ମଟର ଅଛି ଆଣ, କପ କପେ ମୁଁ ପକେଇଦେବା ହେଲା।
କ'ଣ ନଷ୍ଟ କ'ଣ ହେଲା?
ଅଛି ବୋଧେ।
ବତୁରେଇ ଦିଅ, ରାତିରେ ଫୁଲି ଯାଇଥିବ।
କ'ଣ ନଷ୍ଟ ହବ ଯେ? ଶାଗଟା କଥା କହୁଛ ତ? ସମସ୍ତେ ମୋଟାମୋଟି ଖାଇସାରିଲେଣି, ମୁଁ ଯାଉଛି ଖାଇବି। ମୋତେ ବହୁତ ଭୋକ ଲାଗିଲାଣି, ଟାଇମ୍ ବି ହେଲାଣି, 3ଟା ବାଜିଲାଣି, ମୁଁ ଖାଇବି।
ନନା ଖାଉ କହୁନା।
ହଁ, ତମ ନନା ଖାଆନ୍ତୁ, ସେ ନାନୀ ଖାଆନ୍ତୁ, ଯିଏ ଖାଉଛନ୍ତି ଖାଆନ୍ତୁ।
ତଣ୍ଟି ଏମିତି ପଡୁଛି, ନିଅ।
ଶାଗ, ଡାଲମା, ସୋରିଷ ଆମ୍ବୁଲ ଦିଆ ହେଇକିରି ଆମ୍ବୁଲରାଈ ହେଇଛି, କିନ୍ତୁ ଆମ ସୋରିଷ କ'ଣ ତଣ୍ଟି ଟିକେ କାଟି ପକେଇଲା ଭଳିଆ ଲାଗୁଛି। ସୋରିଷ ବାଟଣଟା ଟିକେ ବୋଧେ କଡ଼ା ହେଇଗଲା ଟିକେ, ରାଇଆ ସୋରିଷର ରାଇଆ ଅଂଶ ଟିକେ ଅଧିକ ଲାଗୁଛି। ସୋରିଷଟା ଟିକେ ଭଲ ଲାଗୁନି। ଯୋଉଟା ହେଇଛି ପ୍ରକୃତ, ଯୋଉଟା ହେଇଛି ସତ୍ୟ, ପ୍ରକୃତ ସତ୍ୟ କଥା କହୁଛି। ସେମାନେ ତ ମନା କରୁଛନ୍ତି ଭଲ କଥା କହିବା କଥା ନାହିଁ, ନ୍ୟାଚୁରାଲ ଯାହା ଘଟୁଛି ସେଇଟା ହିଁ କୁହାଯିବ। ଆଉ ଡାଲମାଟା ବି କ'ଣ ଲୁଣିଆ ହେଇଛି, ଶାଗ ବି ଲୁଣି ହେଇଛି।
ତ ହେଇଯାଇଛି, କହିଦେବ ପୁଣି ଆଉ ତାର ମୂଲ୍ୟ କଣ?
ଆଉ କିନ୍ତୁ ଟେଷ୍ଟି ଭଲ ଅଛି। ମୁଁ ତ ଖାଉଛି, ଦେଖିବା କ'ଣ ହେଉଛି, ଖାଇବା କ'ଣ କଥା। ଡାଲମାରେ କୌଣସି ମସଲା ଗୁଣ୍ଡ ଦିଆହେଇନି, ଖାଲି ଗୋଲମରିଚ ଗୁଣ୍ଡ, ପାନମଧୁରୀ ଗୁଣ୍ଡରେ ହେଇଛି, ଜିରା ଲଙ୍କା ଗୁଣ୍ଡ।
ଭାଇନାଙ୍କର ମୁଣ୍ଡଟା ଠିକ ନାହିଁ। ସେଇ କଞ୍ଚାଟା ମୁଁ କାଢିବି। ହଁ, ସେମିତି ସେମିତି ହଁ।
ଆରେ ନାଇଁ, ସେ ଯୋଉ ସୋରିଷ।
ଖଟାରେ ଆକ୍ଚୁଆଲି ଯେଉଁ ସୋରିଷ ଦିଆହେଇଛି, ତାର କରେଣ୍ଟ ପାୱାର ବାହାରି ପଡୁଛି।
ମୋର ଗ୍ୟାସ୍ ଲାଗି ହେଇଗଲା କି ଆଉ ମୋର ଏତେ ଲେଟ୍ରେ ଖାଇଲି ବୋଲି ଗ୍ୟାସ୍।
ଏ ଖଟାରେ ଯେଉଁ ସୋରିଷ ଦିଆହେଇଛି, ସେଥିରେ କରେଣ୍ଟ ଏଥିରେ ଫର୍ମେସନ୍ ହେଇଛି, କରେଣ୍ଟ ଫର୍ମେସନ୍ ହେଇଛି ବୋଲି ସେ ତଣ୍ଟି ସବୁ ଇଏ କରୁଛି।
ନା ଦିଦି, ଅଧିକ ଦିନର ଖଟା ସେ ଯୋଉ ରହୁଥିବ।
ଏଇଟା ଅଧିକା ଦିନ ଅଲଗା ଯୋଉର।
ଇଏ ସବୁ ଥିଲା ଆଜିର ଭୋଜି ଭାତର ଆସର। ବାସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ଆଗାମୀ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ହିନ୍ଦ।